Hey guys, welcome to back in my new video. ବର୍ତ୍ତମାନ ମର୍ଣ୍ଣିଂରେ ଟାଇମ୍ ହେଇଛି 7ଟା। ଆମେ ଆପଣମାନେ ତ ଜାଣିଥିବେ, ମୁଁ ମୋ ଶ୍ୱଶୁର ଘରକୁ ଆସିଛି, ମାନେ ୟାଙ୍କ ବାପାଙ୍କ ଘରକୁ। ଆମେ ସକାଳ ସକାଳ ଉଠିକି ଆସିଛୁ ବାଡ଼ିକି। ବାପାଙ୍କର ଘର ଗୋଟେ ଜାଗାରେ, ବାଡ଼ିର ଆଉ ଗୋଟେ ଜାଗାରେ। ବର୍ତ୍ତମାନ ପକ୍କା ଘର ନୂଆ ହେଇଛି, ଦେଖିପାରୁଥିବେ, ଏଇଟା ପକ୍କା ଘର ହେଇଛି। ଆଉ ପଛ ବ୍ୟାକ୍ ସାଇଡ଼୍ର ଯେଉଁ ପକ୍କା ଘରଟା, ସେଇଟା କକାଙ୍କ ପକ୍କା ଘର। ମାନେ ଦୁଇ ଜଣଙ୍କର ପକ୍କା ଘର କରିଛନ୍ତି, ବଡ଼ ବାପାଙ୍କର ପକ୍କା ଘର ହେଇନି। ଘର ଦେଖାଉଛି। ଏଇଠି ଗୋଟେ ରୁମ୍ ଅଛି, ଏଇଠି ଗୋଟେ ରୁମ୍ ଅଛି। ଏଇଟା ବାରଣ୍ଡାଟା ଆଉ ଏଇଟା ସ୍ଫଟିକ ହେଇଥିଲା, କିନ୍ତୁ କାମ ମାନେ ଛାତ ପଡ଼ିଲା ବେଳେ, ସେଣ୍ଟାରିଂ ବେଳେ ତଳେ ବାଲି ଥିଲା, ସେଣ୍ଟାରିଂ ହେଇଥିଲା। କିନ୍ତୁ ମାନେ ଯେତେବେଳେ ଛାତ ପଡ଼ୁଥିଲା, ସେ ବାଲି ସ୍ଲିପ୍ ହେଇକି ସେଇଠି ସେଣ୍ଟାରିଂ ବାଉଁଶ ଖୋଲିଗଲା ଆଉ ଏଇଟା ରହିଲାନି, ଭାଙ୍ଗିଛି। ଏଇଟା ସେମିତି ଅଛି, ମିସ୍ତ୍ରୀ ଆସୁନାହିଁ। ଆସିଲା ପରେ ଏଇଟା ସଜାଡ଼ା ଯିବ। ଏମିତି ଅଛି। ଚାଲନ୍ତୁ, ତଳେ ଯାଇକି ମୁଁ ରୁମ୍ ଦେଖାଉଛି। ଛାତ ଉପରେ ପାଣି ଥଣ୍ଡା ରହିବନି ଆଉ ଗରମ ରହିବନି। ଆଉ ଜଣକୁ ଦେଖନ୍ତୁ, ପାଣିରେ କେମିତି ହେଉଛି। ଦେଖୁଛି, ପୁରା ଥଣ୍ଡା ପାଣି, ବର୍ଷା ପାଣି ନା। ଏଇଟା ଗୋଟେ ରୁମ୍ କରାହେଇଛି ଆଉ ଏଇଟା ଗୋଟେ ରୁମ୍। ଏଇଟା ବାରଣ୍ଡାଟା, ସେଇଠି ସିଡ଼ି ଘର। ଆଉ ଏଇଟା ସ୍ଫଟିକ, ଏଇଟା ସ୍ଫଟିକ ସେଇଠି ଭାଙ୍ଗି ହେଇଛି, ଏଇଟା ପୁଣି ରିପେୟାରିଂ ହେବ। ଆଉ ସେଇଠି କକାଙ୍କ ଘର, ସେଇଟା ସେମ୍, ତାଙ୍କର ବି ସେମ୍। କାଲିକା ଭିଡ଼ିଓରେ ତ ଦେଖିପାରୁଥିବେ, ବହୁତ ବଡ଼ ବି ଭିଡ଼ିଓ ହେଇନାହିଁ, କାହିଁକି ନା ମୁଁ କାଲି ବ୍ଲଗ୍ ବେଶୀ କରିନାହିଁ। ମାନେ ଶ୍ୱଶୁର ଘରକୁ ଆସିଛି ନା, ଟିକେ କେମିତି ବେଟର୍ ଫିଲ୍ ହେଉଛି, ତ ମୁଁ ବ୍ଲଗ୍ କରିନାହିଁ, ଗେଲି ବ୍ଲଗ୍ କରିଛି। ସେଥିପାଇଁ ବହୁତ ବଡ଼ ବ୍ଲଗ୍ ବି ହେଇନାହିଁ କି ବ୍ଲଗ୍ ବି ସେତିକି ଭଲ ହେଇନାହିଁ। ଆଜିକା ବ୍ଲଗ୍ଟି ଟିକେ ଜବରଦସ୍ତ ହେବା ପାଇଁ ଯାଉଛି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଚାଲନ୍ତୁ, ଘରେ ଯାଇକି ଦେଖାହେଉଛି। ବାଏ। ହ୍ୟାଲୋ ଗାଇସ୍, ମୁଁ କହିଥିଲି କି ବାଡ଼ିରୁ ଗଲେ ଘରେ ଦେଖାହେବା, କିନ୍ତୁ ଘରେ ଯାଇକି ଖାଲି ଦୁଇଟା ଖାଇ ଦେଇକି ଆସିଛି। ବର୍ଷା ଆସୁଛି, ରଡ଼୍ ଗୁଡ଼ା ବାହାରେ ପଡ଼ିଛି ବାପାଙ୍କର, ସେଗୁଡ଼ା ଉଠାଇବା ପାଇଁ ପୁଣି ବାଡ଼ିକି ଆସିଛି। ଆଉ ଗେଟ୍ର ଚାବି ପଡ଼ିଛି। ବୁଲୁ, ସାଇଡ଼୍ ଦିଅ। ଗେଟ୍ର ହେଇ ଚାବି ପଡ଼ିଛି। ଜେଜେବାପା ଚାବି ନେଇକି ଆସିଲା ପରେ ଗେଟ୍ ଖୋଲିଲେ ଆମେ ଭିତରକୁ ଯିବା ଆଉ ରଡ଼୍ ଗୁଡ଼ା ଉଠେଇ ଦେଇକି ଘରକୁ ଯିବା।
ଭିତରକୁ ନେଇଯା, ଭିତରକୁ ନେ।
ମୁଁ କାଟି ଦେଖୁଛି।
ଆଉ।
ହେ ଗାଇସ୍, ଆପଣମାନେ ଦେଖି ସାରିଲେ କି ମୁଁ ଆସିଥିଲି ରୋଡ଼ ଉଠିବା ପାଇଁ। ଆମେମାନେ ସମସ୍ତେ ମିଶିକି ରୋଡ଼ ଉଠେଇଦେଲେ। ଦେଖିଥିବେ, ଏଇ ରୋଡ଼ ଗୁଡ଼ା ବାହାରେ ପଡ଼ିକି ଥିଲା। ଏ ରୋଡ଼ ସବୁ ବାହାରେ ପଡ଼ିକି ଥିଲା, ୟାକୁ ଘର ଭିତରକୁ ଦେଇଦେଲେ। ଆଉ ପାଣି ପଡ଼ିବନି, ଖରାପ ହେବନି, କାରଣ ପ୍ଲାଷ୍ଟର ହେବ, ତଳେ ତଳି ଛାତ ପଡ଼ିବ, ରୋଡ଼ ଦରକାର। ଆଉ ବହୁତ କାମ ଅଛି ରୋଡ଼ ପାଇଁ। ତ ଆମେ ସେସବୁ କାମ ସାରିଦେଲେ। ଆଉ ବାହାରେ ଅଳ୍ପ ସ୍ୱଳ୍ପ କାମ ଅଛି। ଆମେ ଫୁଲ ଗଛ ସବୁ ନେଇଛେ ଡାଳ ଭାଙ୍ଗିକି। ଏଇଟା କେଉଁ ଫୁଲ ଗଛ, ଆପଣମାନେ କମେଣ୍ଟ କରି କହିବେ। ମୁଁ ଜାଣେ ନାହିଁ, କିନ୍ତୁ ଫୁଲ ହୁଏ ମୁଁ ଜାଣିନି। ଆପଣମାନେ କମେଣ୍ଟ କରି କହିବେ।
ହ୍ୱାଇଟ୍ ହ୍ୱାଇଟ୍ ଫୁଲ ହୁଏ।
ଆଉ ଏଇ ଫୁଲ ଦୁଇଟା ନେଇଛେ ଘରେ ଲଗେଇବା ପାଇଁ। ଆଉ ଚାଲନ୍ତୁ, ଘରେ ଯାଇକି ଦେଖାହେବା। ଘରକୁ ଯିବା ଆଗରୁ ଦେଖନ୍ତୁ, ଇଏ ବାହାରିଥିଲା ସ୍କୁଲ ଯିବ, କିନ୍ତୁ ସ୍କୁଲ ଗଲାନି। ଆଉ ଜଣେ ବି ବାହାରିଥିଲା ସ୍କୁଲ ଯିବ, ସିଏ ହେଉଛି ମୋ ଶଳା। ସ୍କୁଲ ଗଲାନି କିଛି ନା, ଦେଇକି ଆସିକି କାମ କରୁଛି, ଗାଳି ଶୁଣିଲା, ଆଉ କିଛି ନା। ହଉ ଗାଇସ୍, ଚାଲନ୍ତୁ, ଘରେ ଯାଇକି ଦେଖା ହେଉଛି। ଘରେ ପିଠା ପିଠା କ'ଣ ହେଉଛି ଯାଇକି। ମୁଁ ତ ସେଠି ବ୍ଲଗ୍ କରିପାରିବିନି, ଇଏ ବ୍ଲଗ୍ କରିବ। ଯାଇକି ଦେଖା ହେଉଛି।
ମୁଁ ସର୍ଟ ସର୍ଟ କହୁଛି, ଇଏ କହୁଛି, ମୁଁ କରିପାରିବିନି।
କରିବନି ବ୍ଲଗ୍? କରତେ ହବ।
ନା, ମୁଁ କରିବିନି।
ଯାଇକି ଇଏ ବ୍ଲଗ୍ କରିବ, ଦେଖା ହେଉଛି। ଟାଟା।
ଆମେ ଏବେ ଆସିକି ଘରେ ପହଞ୍ଚି ସାରିଛେ ଆଉ ଆମେ ଏବେ ଖାଇସାରିଛେ। ଖାଇସାରିକି ବସିଥିଲେ। ଆଉ ଘରେ ତ ପିଠାପଣା ହେଉଛି। ଚାଲନ୍ତୁ ଦେଖିବା ପିଠା କ'ଣ ପିଠା ହେଉଛି, କେମିତି ବନା ହେଉଛି, ତାକୁ ଦେଖେଇବା, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ଆମର ଏଠି ଏଇ ପିଠା ହେଉଛି। କି ଭଳିଆ ପ୍ରଣାଳୀରେ ହଉଛି ଏଇ ପିଠା। ଏଇ ଆଜି ସେପଟେ ବି ହେଇଛି। ଏଠି ପିଠା ହଉଛି, କେ ଭଳିଆ ପ୍ରଣାଳୀରେ ହଉଛି। ମୋ ଅପା କରୁଛି ପିଠା, ସେ ଭଲ କରେ।
क्या बोला तूने?
ଭଲ କିନା ଦେଖା।
ନା।
ସେ ଏବେ ଭେଣୀଙ୍କ ସାଙ୍ଗରେ କଥା ହେବାରେ ବିଜି ଅଛି।
ଟିକେ ଟିକେ ପଡୁଛି।
ଏଟା ହଉଛି ପୁର ପିଠା। ପୁର ପିଠା
କିନ୍ତୁ ଦେଖୁଛି ବୋଲି ସେଟା ଖରାପ ହଉନି। ହୁଁ। ଚକ୍।
ପିଠା ହେଇଗଲା। ପିଠା ହେଇଗଲା। ଦେଖିପାରୁଥିବେ, ଆମ ଏ ସ୍କୁଲ ଯିବ ବୋଲି ବାହାରି ପଡିଛି। ରହ ନା। ହାଇ କହିଦେ, ହାଇ କହିଦେ।
ହଉ ଗାଇସ୍, ଆପଣମାନେ ଦେଖି ସାରିଲେ ପିଠା ହେଉଛି। ଆଉ ଏବେ ତ ପିଠା ପିଠା ଖାଇବା, ତାପରେ ଗାଧୋଇବା ପାଇଁ ଯିବା। ଆଉ କିଛି ଏବେ ବ୍ଲଗ୍ କରିବିନି। ବିକାଳା ଘରକୁ ଯିବି। ଆଉ ଘରକୁ ଗଲେ ରେଡ଼ି ହେଇକି ବାହାରିକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ଟାଟା, bye bye. Hi guys, ମୁଁ କହିଥିଲି କି ମାନେ ଶ୍ୱଶୁର ଘର ପାଖରୁ ଯେତେବେଳେ ବାହାରିବା ସେତେବେଳେ ବ୍ଲଗ୍ରେ ଦେଖାଇବା, କିନ୍ତୁ ସେଠି ସମସ୍ତେ ଥିଲେ, ବ୍ଲଗ୍ କରି ହେଲାନି। ତ ଏବେ ଆସିକି ପହଞ୍ଚିଯାଇଛି ମିଠା ଦୋକାନରେ, ଯେଉଁଠିକି ମିଠା ନେଇକି ଯାଇଥିଲେ। ସେଠୁ ବିରି ବଡ଼ା ନେଇକି ଆସିଲି ଆଉ ଏ ମିଠା ନେଇକି ଖାଉଛି। ତାପରେ ଚାଲନ୍ତୁ ଦେଖା ହେବା ଗୁପଚୁପ ଦୋକାନରେ। ଏ ଗୁପଚୁପ ଦୋକାନରେ ଦେଖା ହେଉଛି।
ରଖିବ।
ଗାଇସ୍, ଦେଖିପାରୁଥିବେ, ଦରଡ଼ା ଛକରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ଷ୍ଟେସନାରୀ ଦୋକାନରେ। ଗେଲୁ କ'ଣ ସବୁ ଜିନିଷ ନେବାର ଥିଲା। କ'ଣ ନେବ କୁହ?
ଏଇ ସେ ଟିକେ ଏକ୍ସଟ୍ରା। ମଙ୍ଗଳସୂତ୍ର ଗୋଟେ ନେମି। ହଁ, ମୋର ଇମିଟେସନ ନାହିଁ।
ଦେଖିପାରିଲେ କି ମାନେ ଦରଡ଼ା ଛକରେ ସେଠି ଗୁପଚୁପ ଖାଇଲେ, ବରା କିଣିଲେ, ତାପରେ ଷ୍ଟେସନାରୀ ଦୋକାନରେ ୟାର କିଛି ସଜ ଜିନିଷ ନେବାର ଥିଲା କିଣିଲେ। ତାପରେ ଘରକୁ ଯାଉଛେ ବର୍ତ୍ତମାନ। ଘରେ ଯାଇକି ଦେଖା ହେଉଛି ଆଉ ଘରେ ବାପା ମା ଅଛନ୍ତି କି ନାହିଁ, ଘରେ ଯାଇକି ଦେଖା ହେଉଛି ଆଉ। ଟାଟା। ତ ହେ ଗାଇସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛେ। ମୁଁ ଡ୍ରେସ୍ ଏକା ଚେଞ୍ଜ କରିକି ଆସିକି ଛାତ ଉପରେ ଅଛି, କାହିଁକି ନା ତଳେ କରେଣ୍ଟ ନାହିଁ, ଗରମ ହେଉଛି ରୁମ୍ ଭିତରେ। ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ମା ଗେହ୍ଲି ତଳେ ଅଛନ୍ତି, ବାପା ହାଟକୁ ଯାଇଛନ୍ତି, ଭାଇ କୁଆଡ଼େ ଗୋଟେ ଯାଇଛି, ସାନ ଭାଇ। ଚାଲନ୍ତୁ ତଳେ ଯାଇକି ମା ଗେହ୍ଲି କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ଯିବା, ମା ଆଉ ଗେହ୍ଲି କ'ଣ କରୁଛନ୍ତି ଦେଖିବା। ଫାଷ୍ଟ ଟିକେ ଅନ୍ କରିଦେବା। ମା ଏଇଠି ବସିଛନ୍ତି। ମା, ଟିକେ ମୁହଁଟା ଦେଖି। ନା, ତାକୁ ଲାଜ ଲାଗୁଛି, ମୁହଁ ଦେଖେଇବନି। କରେଣ୍ଟ ନାହିଁ, ଗରମ ହେଉଛି। ଗେଲି ଏଠି ସଞ୍ଜ ଦେଉଛି। ଗେଲି, ମୁହଁଟା ଟିକେ ଦେଖ। ସଞ୍ଜ ଦେବ ଆସିକି, ବାପ ଘରୁ ଆସିକି ବର୍ତ୍ତମାନ ଶାଢ଼ୀ ଏକା ଚେଞ୍ଜ କରିକି ସଞ୍ଜ ଦେବାରେ ପୁରା ବ୍ୟସ୍ତ, ଆଉ କିଛି କହି ବି ପାରୁନି ସିଏ। ଚାଲନ୍ତୁ ବାହାରକୁ ପଳେଇବା, ଛାତ ଉପରକୁ, ଗରମ ହେଉଛି। କୁହନ୍ତୁ କିଛି, ଖାଲି ତ ହସିଲା। ଆଉ ମୋ ମାଆର ଖାଲି ହସ, କିଛି କହିବନି, ଖାଲି ହସ ତାର। କୁହନ୍ତୁ କିଛି।
जनता माफ नहीं करेगी।
ନାଇଁ, କହିବନି ସେ କିଛି। ଗେଲି ଗଲା ପାଣି ଆଣିବା ପାଇଁ, ସଞ୍ଜ ଦେବ। ଗାଇସ୍, ସଞ୍ଜ ଦିଆ ସରୁ, କରେଣ୍ଟ ଆସୁ, ତାପରେ ଆଉ ଥରେ ଦେଖାହେବା। ଆଉ ତ ଗାଇସ୍, ଗେଲିର ବି ସଞ୍ଜ ଦିଆ ସରିଗଲା। ତଳେ ଗରମ ହେଉଛି, ମୁଁ ଉପରକୁ ଚାଲି ଆସିଲି। ଆଉ ଭିଡ଼ିଓଟା ବି ବହୁତ ବଡ଼ ହେଇଯାଉଛି, ତାକୁ ଭିଡ଼ିଓଟା ଏଣ୍ଡ କରିବାର ଅଛି। ରାତିକୁ ଆଉ କିଛି ଆଜି ଭିଡ଼ିଓ କରିବାନି, ତ ସେଥିପାଇଁ ଉପରକୁ ଦୁଇ ଜଣ ପଳେଇ ଆସିଲେ। ଗେଲି କିଛି ପଚାରିବାର ଅଛି ଦେଇକି। ବାପାଙ୍କ ଘରକୁ ଯାଇଥିଲ, କେତେ ଖୁସି କୁହ?
ବହୁତ ଖୁସି, କିନ୍ତୁ ଆଉ ଟିକେ ରହିଥାନ୍ତି, କିନ୍ତୁ ରହିଲିନି, ପଳେଇ ଆସିଲି।
ରହିଲନି, ତମକୁ କିଏ ମନା କରୁଥିଲା ନା?
ଘରେ କହିଦେଇକି ଯାଇଥିଲି।
ମା କହିଥିଲେ କି ମାନେ କାଲି ଯାଇଥିଲେ, କାଲି ଯାଇଥିଲେ ନା କାଲି କି ବାର?
କାଲି ଗଲା ରବିବାର।
ହଁ, କାଲି ଯାଇଥିଲେ ନା କୋଉଠି?
କାଲି।
ହଁ, କାଲି ସକାଳେ ଯାଇଥିଲେ। ତ ମା ଆଜି ପଳେଇ ଆସିବା ପାଇଁ କହୁଥିଲେ, ତ ସେଥିପାଇଁ ବାହାରିକି ପଳେଇ ଆସିଲେ। କିନ୍ତୁ ୟାଙ୍କ ମା ଆଉ ବଡ଼ ବଡ଼ ମା, ତାଙ୍କ ଘର ପାଖରେ ସମସ୍ତେ କହୁଥିଲେ କି କାଲି ମଙ୍ଗଳବାର ଆସିବାନି, କହୁଥିଲେ ବୁଧବାର ଦିନ ଆସିବା ପାଇଁ। ତାର ମନ ଥିଲା ରହିବାର, କିନ୍ତୁ ମା କହିଥିଲେ ପଳେଇ ଆସିବା ପାଇଁ। ସେ କହିଲା ନା, ମା କହିଛନ୍ତି ପଳେଇ ଯିବା ପାଇଁ, ପଳେଇ ଯିବା। ତ ସେଥିପାଇଁ ପଳେଇ ଆସିଲା। ମନଟା ଟିକେ ଦୁଃଖ ଅଛି, ନହେଲେ ସେ ଆସିଥାନ୍ତା ପରଦିନ।
କାନ୍ଦି ପକେଇବି ସତରେ।
କାନ୍ଦି ପକେଇବନି। ତାହେଲେ ଏଇଠି ଜଣାପଡ଼ିଛି ତା ମନ ଥିଲା। ମୁଁ ଯେତେବେଳେ ପଚାରିନି ରହିବ ନା ପଳେଇବ, ନା ମୁଁ ପଳେଇଯିବି, ରହି ତ ମନ ନାହିଁ ନା ମନ ନାହିଁ। କିନ୍ତୁ ଏବେ ଘରେ ଆସିକି କହୁଛି ମୋର ମନ ଥିଲା ଯେ ରହିବା ପାଇଁ। ଏତେବେଳେ କହିନା ଆଉ କିସ ହବ? ସେଇଠି କହିଥିଲେ ମୁଁ ରଖିଦେଇକି ଆସିଥାନ୍ତି, ମୁଁ ପଳେଇ ଆସିଥାନ୍ତି, ପୁଣି ବୁଧବାର ଦିନ ଯାଇକି ନେଇ ଆସିଥାନ୍ତି। ଏବେ ପୁରା ରାତି ହେଲାନି। ଏବେ ମୁଁ ଛାତ ଉପରକୁ ଡାକୁଛି, ମୁଁ କହିଲି ଚାଲ ଭିଡ଼ିଓଟାକୁ ଏଣ୍ଡ କରିଦେଇକି ପଳେଇ ଆସିବ। କହିଲା ସଞ୍ଜ ହେଲାଣି, ମୁଁ ଆଉ ଛାତ ଉପରକୁ ଯିମିନି। ମୋ ହେୟାର ଷ୍ଟାଇଲଟା ବେକାର ହେଇଛି, ରେଡ଼୍ ରେଡ଼୍।
ଭଲ ହେଇଛି।
ଭଲ ହେଇଛି। ହଉ ଗାଇସ୍, ଆଜି ଆଉ ବେଶୀ କିଛି କହିବାନି, ଭିଡ଼ିଓଟା ବି ବହୁତ ବଡ଼ ହେଇଗଲାଣି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।